ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ହବିଙ୍କ ସହିତ ମୁଁ ବାହାରିଲି କିଛି ପରିବା ପାଇଁ। ଦେଖାଯାଉ କ'ଣ ସବୁ ପରିବା ଆମେ ମାର୍କେଟରୁ ଆଣୁଛୁ। ଦେଖାଯାଉ। ଏମିତି ହବି ସ୍କୁଟିରେ ନେଇକି ଯିବେ ବୋଲି ମନା କରୁଥିଲେ, ଯେହେତୁ ପାର୍କିଂ ପାଇଁ ସ୍ପେସ୍ ରହୁନି ରାତି 9ଟା ହେଲା ବେଳକୁ। ସେଥିପାଇଁ ଆମେ ଦୁଇ ଜଣ ଭାବିଲୁ ସ୍କୁଟିରେ ଯିବା ପାଇଁ। ସ୍କୁଟିରେ ଯିବାରେ ବି ବହୁତ ମଜା ଅଲଗା ଥାଏ। ତେଣୁ ସଣ୍ଡେ ଆଜି ବହୁତ ବି ଭିଡ଼ ଥାଏ, ଗାଡ଼ି ବହୁତ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି ପାର୍କିଂରେ। ସେଥିପାଇଁ ସ୍କୁଟି ନେଇକି ଆମେ ବାହାରିଲୁ ଦୁଇ ଜଣ ଯାକ କିଛି ପରିବା ପାଇଁ। ସଣ୍ଡେରେ ସବୁଦିନ ପରିବା ଆସେ, ସବୁଦିନ ଯାଏ ସବୁ ସଣ୍ଡେରେ, ବଟ୍ କେବେ କେବେ ମନ କଲେ ବି ଯାଏ ନା, ତାଙ୍କ ପସନ୍ଦର ଆସେ। ଫିର୍ ବି ମୋ ପସନ୍ଦର ସବୁ ପରିବା ହବି ନିହାତି ନେଇକି ଆସନ୍ତି। ତେଣୁ ବାହାରିଲୁ ଆମେ, ଦେଖାଯାଉ କ'ଣ ସବୁ ପରିବା ଅଛି ଆଉ କ'ଣ ସବୁ ଆଣୁଛୁ ଆମେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ମଣ୍ଡିରେ, ଯେଉଁଟାକି ପରିବା ମାର୍କେଟରେ। ହବି ଗାଡ଼ି ସାଇଡ଼୍ କରିଦେଲେ। ବାସ୍, ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ପରିବା ଆମ ଏଠି ମିଳେ ମାର୍କେଟରେ। ଭିଡ଼ ତ ପ୍ରବଳ ଥାଏ, ଯେହେତୁ ସଣ୍ଡେ, ବୁଧବାର ଆଉ ରବିବାର ହିଁ ଲାଗେ ଏଠି ହାଟ। ଆଗେ ଆଗେ ଚାଲିଛନ୍ତି ମିଷ୍ଟର। ଦେଖନ୍ତୁ କେତେ ଫ୍ରେଶ୍ ଧଣିଆ। ଏଇଠି ତ ଫ୍ରୁଟ୍ସ, ଆଗେ ହିଁ ଫ୍ରୁଟ୍ସ ଦେଖିବେ ଆପଣ, ବହୁତ ଭେରାଇଟିର ଫ୍ରୁଟ୍ସ, ଯେଉଁଠିକି ସବୁକିଛି ଭେରାଇଟିର ଫ୍ରୁଟ୍ସ ମିଳିଯାଏ। ଆଗେ ଚାଲିଲେ ହବିଙ୍କର କ'ଣ ଦରକାର, ମୁଁ ବି ଦେଖୁଛି ତାଙ୍କ ପଛେ ପଛେ ଚାଲିଛି, କ'ଣ ନେବେ, କେଉଁଠି ରହିବେ, ଆଣ୍ଡ ମୁଁ କିଛି ପରିବା ନେବି ଭାବିବି। ଏ ତ ବଢ଼ିଆ ଦେଖାଯାଉଛି ସବୁ ପରିବା, ଫ୍ରେଶ୍ ବି ଦେଖାଯାଉଛି। ଶାଗ ମୋର ତ ସବୁଠୁ ପ୍ରିୟ ବହୁତ ଶାଗ। ମୁଁ ଭାବି ଚାରିଆଡ଼େ ଦେଖୁଥାଏ କେଉଁଠି ପୋଇ, କଳମ ଶାଗ, କେଉଁଠି ମୋର ସବୁଠୁ ଫେଭରେଟ୍ ଜିନିଷ ସବୁ ଦେଖୁଥାଏ କେଉଁଠି ମୁଁ ନେଇପାରିବି। ବଟ୍ କ'ଣ କରିବା, ହବି ଚାଲିଛନ୍ତି ତାଙ୍କ ପଛେ ପଛେ। ସେ କେଉଁଠି କେଉଁ ଜାଗାରେ ଷ୍ଟପ୍ କରିବେ, ଆମେ ଦେନ୍ କିଛି ପରିବା କିଣିବୁ। ଫାଇନାଲି ହବି ଏଇଠି ଟିକେ ଷ୍ଟପ୍ କରିଗଲେ। ଦେଖାଯାଉ ଏଇଠି କ'ଣ କ'ଣ ନେଉଛନ୍ତି। ପଚରା ହେଉଛି ମୁଁ କ'ଣ ନେବି। ଏଇଠି ପୋଟଳ ବି ଫ୍ରେଶ୍ ଅଛି। ଆଳୁ, ପରିବା ସବୁ ଦେଖିକି ଖାଲି ମୁଣ୍ଡ ଚକ୍କର କରୁଛି କେଉଁଠି କ'ଣ ନିଅ। ଆଉ ଧୂଳି ତ ଏକ୍ସେସ୍ ସେଠି ଉଡ଼ୁଛି। ଫାଇନାଲି ଏଇଠି ଦେଖାଯାଉ କ'ଣ ନେଉଛନ୍ତି।
କ'ଣ ନେଇଗଲେ ଜଣା ହିଁ ପଡ଼ିଲାନି ଚଟାପଟ। ହଁ, ଏଇ ଜାଗାଟାରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ସେପଟରେ ଅଭି ଅଛନ୍ତି, ଏପଟରେ ମୁଁ ଦେଖୁଛି ଆଣ୍ଡ ଭିଡ଼ିଓ ବି କ୍ଲିକ୍ କରୁଛି ଏଠି କ'ଣ କ'ଣ ଭଲ ଜିନିଷ ଅଛି। ଅଭି ତା ଭିତରେ କିଣିକି ନେଇ ଆସିଲେ ତାଙ୍କର ଯେଉଁଟା ପସନ୍ଦର ପରିବା। ଆଉ ଫିର୍ ଏଠି ରହିଗଲେ, ଏଠି ବି କ'ଣ ନେବେ ବୋଧେ। ଦେଖିଲେ ବହୁତ ସର ଲାଗେ ସବୁକିଛି ନେଇଯିବାକୁ, ବଟ୍ ଫ୍ରିଜରେ ଜାଗା ଧରିଲା ଭଳିଆ ଜିନିଷ ନେବାକୁ ପଡ଼େ ମୋତେ ସବୁକିଛି ଯେହେତୁ। ତା ଭିତରେ ମୁଁ ଚାରିପିଟି ଦେଖୁଛି କେଉଁଠି କ'ଣ ଭଲ ଜିନିଷ ପଡ଼ିଛି। ଆଉ ପରିବା ଭିତରେ, ମାନେ ଦେଶୀ ପରିବା ଭିତରେ ଆମ ଓଡ଼ିଶାରେ ଯେଉଁଗୁଡ଼ାକ ମିଳେ। ତା ଭିତରେ ଆସିଲା ବେଳକୁ ହବି ତାଙ୍କର ପନିର ପାଇଁ ବସିଗଲେ। ଗୋଟେ ପନିର ଛୋଟ ସପ୍ଟେ, ସେ ଦେଶୀ ପନିର ସେଠି ମିଳେ, ଇନସାନ ସାଙ୍ଗେ ସାଙ୍ଗେ ବନେଇକି ସେମାନେ ଦିଅନ୍ତି ପନିର। ଆଣ୍ଡ ପନିର ବି ଥାଏ ତାଙ୍କ ପାଖରେ। ତମ ଇଚ୍ଛା ଚଏସ୍ରେ ଯେଉଁଟାକି ଇନଷ୍ଟାଣ୍ଟ ଚାହିଁବ ଯଦି, ସେ ବନେଇକି ସାଙ୍ଗେ ସାଙ୍ଗେ 15 ଭିତରେ, 15 ମିନିଟ୍ ଭିତରେ ଦେବେ। ତା ଭିତରେ ମୁଁ ଆସିଲି ଏପଟରେ, ସପୁରୀ ଦେଖିଥିଲି। ମୁଁ କହିଲି ଦେଖିବା ଫ୍ରେଶ୍ ଦେଖାଯାଉଛି ନା ଭଲ ଦେଖାଯାଉଛି ସପୁରୀ। ଅଲରେଡ଼ି ସପୁରୀ ନେଇଥିଲି, ଅଛି ଫ୍ରିଜରେ। ଫିର୍ ବି ଚାଲି ଦେଖିବା ସପୁରୀ କେମିତି କ'ଣ ଅଛି। ଖୋଜି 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 ଫାଇନାଲି ମିଳିଗଲା ସପୁରୀ। ସମସ୍ତଙ୍କୁ ତ ପାଇନାପଲ୍ ବହୁତ ପସନ୍ଦ ଥିବ। ଭଲ ଲାଗେ ପରିବା କିଣ ନ କିଣ, ଦେଖିବାକୁ ବହୁତ ଭଲ ଲାଗେ ପରିବା। ଫାଇନାଲି ଆମେ ଏବେ ଘରକୁ ଚାଲୁ। କ'ଣ ପରିବା ସବୁ କିଣା ହେଇଛି ଦେଖି ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହବି ଆଣିଛନ୍ତି ପରିବା ଦେଖିବା। ଏଠି ଫାଇନାଲ୍ ଟିକେ ରହିବାକୁ ପଡ଼ିଲା, ଯେହେତୁ ତାଙ୍କର ଡ୍ରେସ୍ ପ୍ରେସ୍ କରିବାକୁ ଦେଇଥିଲେ। ଡ୍ରେସ୍ଟା ନେଇ ଆସିକି ନେଇକି ଯିବୁ। ତା ଭିତରେ ଏଇଠି ପପି କେତେ ବୁଲୁଛନ୍ତି, ଛୋଟ ଛୋଟ ଡଗି। ଦେବ ଏବେ କ'ଣ ସବୁ ପରିବା ଆଣିଛନ୍ତି ତାକୁ ଦେଖିବା।
ବ୍ରୋକୋଲି।
ଆସିବ ଏଇଟା ଖଡ଼ା ଶାଗ ନା? ଖଡ଼ା ଶାଗ, ବ୍ରୋକଲି। ସେଟା ଖୋଲନି। ହଁ।
ବ୍ରୋକୋଲି, ମସରୁମ୍, ମିର୍ଚି।
ସେଟା କ'ଣ?
ମିର୍ଚି।
କିଣିକି ଆଣିଛ ନା ଫ୍ରି ଦେଇଛି?
କିଣିକି।
ସେଥିରେ ଅଛି କୋବି, ପୋଟଳ, ବିନ୍ ଛୁଇଁ।
ଏଥିରେ ଅଛି ଅଦା, ଶିମ୍ବ।
ବାସ୍, ଇଏ 2 ଦିନର, ଫେର ବୁଧବାର ଦିନ ଆସିବ। କ'ଣ ଖାଇବି ପତି ଦେବ ଏଇଖିଣି ହବ?
ଏଗୁଡ଼ା କ'ଣ ପକେଇକି ମିକ୍ସ ହେଇଯିବ ଆଉ।
ମିକ୍ସ କ'ଣ, ଭଜା?
ହଁ, ମିକ୍ସ ଭଜା।
ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ ଦେଖିବା କ'ଣ ହେଉଛି।